ପୃଥିବୀରୁ ସବୁ ପୁରୁଷ ଲୋପ ପାଇଯିବେ। ପୁରା ପୃଥିବୀରେ ଆଉ ଦେଖିବାକୁ ମିଳିବେ ନାହିଁ ଗୋଟିଏ ବି ପୁରୁଷ। ପୁରୁଷଙ୍କ ସ୍ଥାନରେ ସୃଷ୍ଟି ହୋଇପାରେ ଆଉ ଏକ ନୂଆ ପ୍ରଜାତିର ଜୀବ। ଏଭଳି ଖବର ଏବେ ପୁରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ପୃଥିବୀରେ କେବଳ ମହିଳାମାନେ ହିଁ ବଞ୍ଚିବେ, ପୁରୁଷମାନେ ଆଉ ପୃଥିବୀର ଧରା ପୃଷ୍ଠରେ ଜନ୍ମ ନେବେ ନାହିଁ। ଧୀରେ ଧୀରେ ଲୋପ ପାଇଯିବ ପୁରୁଷମାନଙ୍କର ସଂଖ୍ୟା। ହଁ ଆଜ୍ଞା, ଏମିତି ଏକ ତଥ୍ୟ ଏବେ ପୁରା ପୃଥିବୀରେ ଚହଳ ପକାଇ ଦେଇଛି। ଟିକେ ଭାବିଲେ ଦେଖି, ଯଦି ପୃଥିବୀରେ ପୁରୁଷମାନେ ରହିବେ ନାହିଁ, ତାହେଲେ ମହିଳାମାନେ କାହା ସହ ସମ୍ଭୋଗ କରିବେ? ସଂସାରରେ ସମ୍ଭୋଗ ନହେଲେ ଜନସଂଖ୍ୟା ବୃଦ୍ଧି କେମିତି ପାଇବ? ତେବେ ତଥ୍ୟ କହୁଛି, ପୁରୁଷମାନଙ୍କ ଶରୀରରେ ଥିବା ୱାଇ କ୍ରୋମୋଜୋମ ଲୋପ ପାଇବାରେ ଲାଗିଛି, ଯେଉଁଥିପାଇଁ ଏବେ ଖାଲି ଝିଅମାନେ ହିଁ ଜନ୍ମ ନେବେ। ପୁରୁଷଙ୍କ ଦେହରୁ ୱାଇ କ୍ରୋମୋଜୋମ ଲୋପ ପାଇଲେ ଆଉ ପୁରୁଷ ଜନ୍ମ ହେବେ ନାହିଁ। ଲିଙ୍ଗ ନିର୍ଣ୍ଣୟ କରୁଥିବା ୱାଇ କ୍ରୋମୋଜୋମ ହ୍ରାସ ପାଉଥିବା ବେଳେ ଆଉ ଏକ ନୂଆ କ୍ରୋମୋଜୋମ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ବୈଜ୍ଞାନିକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଯଦି ନୂଆ କ୍ରୋମୋଜୋମର ବିକଶିତ ହୁଏ, ତେବେ ଆଉ ଏକ ନୂଆ ପ୍ରଜାତିର ଆରମ୍ଭ ହୋଇପାରେ, ମଣିଷର ନୂଆ ପ୍ରଜାତି ସୃଷ୍ଟି ହୋଇପାରେ। ବୈଜ୍ଞାନିକଙ୍କ କହିବା ମୁତାବିକ ପୁରୁଷଙ୍କ ଶରୀରରେ ଦୁଇ ପ୍ରକାର ଶୁକ୍ରାଣୁ ରହିଥାଏ। ଗୋଟିଏ ହେଉଛି ଏକ୍ସ ଏବଂ ଅନ୍ୟଟି ହେଉଛି ୱାଇ। ସେହିଭଳି ମହିଳାଙ୍କ ଶୁକ୍ରାଣୁ ମଧ୍ୟ ଦୁଇ ପ୍ରକାରର, ଆଉ ଦୁଇଟି ଯାକ ହେଉଛି ଏକ୍ସ। ଯେତେବେଳେ ସମ୍ଭୋଗ ହୁଏ, ସେତେବେଳେ ଯଦି ପୁରୁଷର ୱାଇ ଶୁକ୍ରାଣୁ ସହ ମହିଳାଙ୍କର ଏକ୍ସ ଶୁକ୍ରାଣୁର ମିଳନ ହୁଏ, ସେତେବେଳେ ପୁରୁଷ ପିଲାର ଜନ୍ମ ହୋଇଥାଏ। ସେହିଭଳି ଏକ୍ସ ଏବଂ ଏକ୍ସ ଶୁକ୍ରାଣୁର ମିଳନରେ ଝିଅ ସନ୍ତାନର ଜନ୍ମ ହୁଏ। କିନ୍ତୁ ଏବେ ପୁରୁଷ ଶରୀରରୁ ୱାଇ ଶୁକ୍ରାଣୁ ହ୍ରାସ ପାଇବାରେ ଲାଗିଛି, ଯେଉଁଥିପାଇଁ ଏବେ ପୁରୁଷ ଆଉ ଜନ୍ମ ହେବେ ନାହିଁ। ୱାଇ ଶୁକ୍ରାଣୁ ନଷ୍ଟ ହେବାର କାରଣ ହେଉଛି ଜୀବନଶୈଳୀ। ଦେଖିବାକୁ ଗଲେ ୱାଇ ଶୁକ୍ରାଣୁ ଏକ୍ସ ଠାରୁ ଅଧିକ ଦୁର୍ବଳ ହୋଇଥାଏ। ସେଥିପାଇଁ ତାକୁ ବଞ୍ଚାଇ ରଖିବାକୁ ହେଲେ ଆମ ଉନ୍ନତ ଜୀବନଶୈଳୀ ହେବା ନିହାତି ଦରକାର। ତେବେ ଖାଦ୍ୟ ପ୍ରଣାଳୀ ଏହା ଉପରେ ଘୋର ପ୍ରଭାବ ପକାଇଥାଏ। ଅତ୍ୟଧିକ ନିଶା ସେବନ, ଫାଷ୍ଟଫୁଡ୍ ଖାଇବା ସହ ଠିକ୍ ସମୟ ଏବଂ ଠିକ୍ ଭାବରେ ଖାଦ୍ୟ ନ ଖାଇବା ଦ୍ୱାରା ୱାଇ ଶୁକ୍ରାଣୁ ନଷ୍ଟ ହୋଇଯାଏ। ଖାଲି ସେତିକି ନୁହେଁ, ମାନସିକ ଚାପ ସହ ସମ୍ଭୋଗ ପରେ ଛୁଆ ଜନ୍ମ ନ କରିବା ପାଇଁ ଗର୍ଭ ନିରୋଧକ ଔଷଧ ଖାଇବା ଦ୍ୱାରା ମଧ୍ୟ ୱାଇ ଶୁକ୍ରାଣୁର ବିନାଶ ହୁଏ। ବୈଜ୍ଞାନିକଙ୍କର କହିବା ମୁତାବିକ ୱାଇ କ୍ରୋମୋଜୋମ ନଷ୍ଟ ହେବା ଅସମ୍ଭବ, କିନ୍ତୁ ୱାଇ ସ୍ଥାନରେ ପରିବର୍ତ୍ତନ ହୋଇପାରେ। ୱାଇ ସ୍ଥାନରେ ଅଲଗା କିଛି ଶୁକ୍ରାଣୁ ସୃଷ୍ଟି ହୋଇପାରେ, ଯାହା ମଣିଷ ସମାଜରେ ଗୋଟିଏ ନୂତନ ପ୍ରଜାତି ସୃଷ୍ଟି କରିବ। Bureau report, Odisha Bhaskar.